ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ପାଖକୁ ନେଇ ଆସୁଛି, ଯେଉଁ ଥିଲା ଆପଣଙ୍କର ପୁରୁଣା ବାକି ପାର୍ଟ 2ଟା। ପାର୍ଟ 2ଟା ପହଞ୍ଚି ଯାଉଛି ଆପଣଙ୍କ ପାଖରେ। ମା କଲରେଇଙ୍କର ଯେଉଁ ପୀଠ ବିଷୟରେ ଆଲୋଚନା କରୁଥିଲେ ଏବଂ କେମିତି କ'ଣ ତାଙ୍କର ସବୁ ଯଜ୍ଞ ଚାଲିଥିଲା, ସେ ବିଷୟରେ ଗୋଟେ ପାର୍ଟ 1ରେ କହିଥିଲି। ପାର୍ଟ 2ରେ ଆମେ ଦେଖୁଛେ ଯଜ୍ଞ ଚାଲିଛି। ତାପରେ ଦାନ ବାକ୍ସରେ ଯେଉଁମାନେ ଯାହା କିଛି ତାଙ୍କ ସ୍ୱ ଇଚ୍ଛାରେ ଦେବା କଥା ଦେଉଛନ୍ତି। ମୁଁ ମଧ୍ୟ ମୋର ଯେତିକି ସମର୍ଥ ମୁଁ ସେତିକି ଦେଲି। ଯେହେତୁ ଗାଁକୁ ଯାଇଛି, ପୁରୁଣା ଲୋକ ଯେଉଁ ବହୁତ ଦିନ ତଳେ ଦେଖା ହେଇଥିଲେ, ସେମାନେ ଜଣେ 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 ଭେଟୁଛନ୍ତି, ତାଙ୍କ ହାତରେ ମୁଁ କଥାବାର୍ତ୍ତା ହେଉଛି। ଆଉ ପହଞ୍ଚିଗଲି ଯଜ୍ଞ କୁଣ୍ଡ ପାଖରେ, ଯଜ୍ଞ ଚାଲିଥାଏ। ଦେଖନ୍ତୁ ବନ୍ଧୁମାନେ, କେମିତି ଯଜ୍ଞ ଚାଲିଛି, ଅଖଣ୍ଡ ଯଜ୍ଞ। ତାପରେ ଆମର ବୁଲିକି ଦେଖିଲି। ତା ପୂର୍ବ ଦିନ ମଧ୍ୟ ଦେଖିଥିଲି, ଆଜି ମଧ୍ୟ। ଆଜି ଫାଙ୍କା ଥାଏ, କିନ୍ତୁ ସନ୍ଧ୍ୟାବେଳେ ଗହଳି ହେବ, କିନ୍ତୁ ଦିନରେ ଫାଙ୍କା ଥିଲା। ମୁଁ ଆରାମସେ ବୁଲିଲି ମନ୍ଦିର, ଭଲସେ ବୁଲିକି ଦେଖିଲି। ନୂଆ ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ଯୋଜନା ଚାଲିଥାଏ। ମା କଲରେଇ ପୀଠ, ଟୁଆଁସାହି, ତମ୍ପାଳ, ନିମାପଡ଼ା, ପୁରୀ। ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି। ତାପରେ ଚାଲିଲା ମାଆଙ୍କର ବନ୍ଦାପନା। ଆମ ଗାଁର ସମସ୍ତେ ଯେଉଁ କର୍ତ୍ତା ହେଇଥିଲେ ଏବଂ ସମସ୍ତେ ସ୍ତ୍ରୀ ଲୋକ ଆସିକି ବନ୍ଦାପନା କଲେ ଠାକୁରଙ୍କୁ। ଯିଏ ଯାହା ପାରିଲା ବନ୍ଦା ଦେଲେ, ବନ୍ଦେଇଲେ ଠାକୁରଙ୍କୁ। କ'ଣ ସିଷ୍ଟମ୍ ଅଛି ତ ଆମେ ତ କେହି ଜାଣିନେ, କିନ୍ତୁ ଯାହା ନନା କହୁଥିଲା ଆମେ ଆଗେ ଆଗେ ସେ ପାଳନ କରୁଥିଲୁ। ବନ୍ଦାପନା ଚାଲିଥାଏ, ସବୁ ସ୍ତ୍ରୀ ଲୋକମାନେ ଆସି ବନ୍ଦାପନା କଲେ। ପରିବେଶଟା ପୁରା ଭାବବିହ୍ୱଳ ହେଇଯାଇଥାଏ। ସମସ୍ତେ ପୁରା ହରି ହରି ଆଉ ମାଆଙ୍କ ଶବ୍ଦରେ ପୁରା ପରିବେଶଟା ପୁରା ଦମକୁଥାଏ। ଏହିପରି ଚାଲିଲା ପ୍ରଭୁଙ୍କ ଲୀଳା, ମାଆଙ୍କ ଲୀଳା ଚାଲିଲା ଏମିତି। ତାପରେ ଆମେ ଦେଖୁଥାଉ କିପରି କ'ଣ ହେଉଛି। ଆସ୍ତେ ଆସ୍ତେ ଲୋକ ଗହଳି ଆରମ୍ଭ ହେଇଯାଉଥାଏ। ଆସ୍ତେ ଆସ୍ତେ ଲୋକ ଗହଳି ବଢ଼ିଲା, ବହୁତ ଭଲ ଲାଗୁଥାଏ, କାହିଁକିନା ଆମ ଗାଁରେ ଏଇଟା ଫାଷ୍ଟ ଫଙ୍କସନ୍। ଦେଖନ୍ତୁ, ମାଆଙ୍କ ଯିବା ପାଇଁ ଗୋଟେ ବିମାନ ତିଆରି ହେଇଯାଇଛି। ଆଉ ଗୋଟେ କଥା ଦେଖ, ଆମ ସେ କେନାଲ ପାରି ହେଉଛି। ଇଲେକ୍ଟ୍ରିକ୍ ଖୁଣ୍ଟି ଯେଉଁ ବାତ୍ୟାରେ ଭାଙ୍ଗିଥିଲା, କେନାଲ ପକାଇ ଦେଇଛନ୍ତି ପୁରା, ସେଇଟା ପୁରା ଆମର ବ୍ରିଜ୍ କରିଦେଇଛନ୍ତି। ମୁଁ ପୁରା ଡରି ଡରି ଏପଟ ସେପଟ ହେଲି, ଯାହା ପହଞ୍ଚିଗଲି ସେପଟେ। ପୁରା ଦେଖନ୍ତୁ, ପୁରା ଇଲେକ୍ଟ୍ରିକ୍ ଖୁଣ୍ଟି ବ୍ରିଜ୍। ତାପରେ ମାଆଙ୍କର ମୂର୍ତ୍ତିକି ନେଇକି ପୁରା ଗାଁର ସମସ୍ତ ଲୋକ ଏବଂ କୀର୍ତ୍ତନ ମଣ୍ଡଳୀ ଗାଁ ମୁଣ୍ଡରୁ ଆରମ୍ଭ କଲେ ପ୍ରସେସନ, କାହିଁକିନା ପ୍ରତ୍ୟେକ ଘରେ ଭୋଗ ଖାଇବେ ମା। ଭୋଗ ଖାଇଲା ପରେ ଯାଇ ମନ୍ଦିରକୁ ପ୍ରବେଶ କରିବେ। ପୁରା କୀର୍ତ୍ତନ ଆଉ ଭକ୍ତଙ୍କର ନାଚ ଗୀତ ସଙ୍ଗୀତରେ ପୁରା ପରିବେଶ ପୁରା ହୁଳସ୍ଥୁଳ ହେଉଥାଏ। ଦେଖନ୍ତୁ କେତେ ଲୋକ, ପ୍ରାୟତଃ ହେଇଯିବ ରାତି 9:30 10 ଭଳିଆ ହେଇଯିବ। ବାଜା ବାଣ, ତାପରେ ଘଣ୍ଟ, ଗିନି, ଖୋଳ ଆଉ ଲୋକମାନଙ୍କର ହରିବୋଲ ହୁଳହୁଳି। ଭୋଗ ଖାଇବା ଆରମ୍ଭ କଲେ ମା। ପୁରା ଝୁଣା ଧୂଆଁ ଦିଆଯାଉଥାଏ, ଝୁଣା, ଧୂପ, ଦୀପ, ଯିଏ ଯାହା ଆଣିଲେ ଭୋଗ, ଫଳ, ତାପରେ ଆମର କଦଳୀ, ଚୂଡ଼ା, କ୍ଷୀର, ଛେନା, ଯିଏ ଯାହା ପାରିଲେ ଭୋଗ ହେଉଥାଏ। ପ୍ରତ୍ୟେକ ଦାଣ୍ଡରେ ଚିତା ପଡ଼ିଥାଏ, ଭୋଗ ଚାଲୁଥାଏ। ବାଣ ଦେଖନ୍ତୁ, ବାଣ ସେମିତି ଫୁଟୁଛି।
ପୁରା ବହୁତ ମଜା ହେଲା। ମୁଖ୍ୟ କଥା କ'ଣ, ମୁଁ ଗାଁକୁ ପ୍ରାୟ ସମୟ ଅଭାବରୁ ଯାଇପାରେନି। ଯେତେବେଳେ ଯାଇ ପଳେଇ ଆସେ, ସାଙ୍ଗସାଥି ଜୁଟନ୍ତିନି। କିନ୍ତୁ ଏ ଯେଉଁ ଫଙ୍କସନ୍ରେ ବହୁତ ସାଙ୍ଗସାଥି ଯେଉଁମାନେ ବାହାରେ ରହୁଥିଲେ, ସେମାନେ ପଳେଇ ଆସିଥିଲେ ଗାଁକୁ। ଭେଟ ହେଲା, କଥାବାର୍ତ୍ତା, ବହୁତ ମଜା କଲୁ। ପୁରା ସେ 2 ଦିନଟା ପୁରା ବଢ଼ିଆରେ କଟିଲା ମୋର। ଦେଖନ୍ତୁ କେମିତି ଭକ୍ତମାନେ ନାଚୁଛନ୍ତି, ମାନେ ସେ ଯେଉଁ ଘଣ୍ଟ ମାଡ଼କୁ ଆଉ ଗିନି ତାଳ, ତା ସହିତ ବାଜାର ଖୋଳର ଯେଉଁ ବା ମୃଦଙ୍ଗର ଯେଉଁ ଶବ୍ଦ, ପୁରା ପରିବେଶଟା ପୁରା ଦୋଲସୁଥାଏ। ତା ସହିତକୁ ଛୋଟରୁ ବଡ଼ ଲୋକମାନେ, ସାନରୁ ବଡ଼ ସମସ୍ତେ ପୁରା ଭାବବିହ୍ୱଳ ହୋଇ ନାଚରେ ପୁରା ପରିବେଶଟାକୁ ପୁରା ଦୁଲକଉ ଦେଉଥାନ୍ତି। ଏମିତି ପ୍ରାୟତଃ ଚାଲିଲା। ପ୍ରତ୍ୟେକ ଘର ଆଗରେ ଏହିପରି ପୂଜା ଅର୍ଚ୍ଚନା ଚାଲିଲା। ଆମେ ମଧ୍ୟ ଉପଭୋଗ କଲୁ, ଏ ଯେଉଁ ପରିବେଶଟାକୁ ଉପଭୋଗ କଲୁ ଏବଂ ସେ ଯେଉଁ ମାଆଙ୍କର ଯେଉଁ କୀର୍ତ୍ତନକୁ ଦେଖିଲୁ। ମାନେ କହିହେବନି, ପରିବେଶଟା ଏମିତି ଗୋଟେ ଅଲଗା ପ୍ରକାର ପରିବେଶରେ ପରିଣତ ହେଇଯାଇଥିଲା। ଯାହା ହଉ, ମୋ ଜୀବନର ଗୋଟେ ଭଲ ଅନୁଭୂତି। ଆମ ଗାଁଟା ଗୋଟେ ଛୋଟ ଗାଁଟା, କିନ୍ତୁ ଏତେ ଫଙ୍କସନ୍ ହୁଏନି। ଗୋଟେ ଅଷ୍ଟପ୍ରହରୀ ହୁଏ, ଆଉ ଗୋଟେ ହେଉଛି ନୂଆ ଫଙ୍କସନ୍ଟି ହେଇଥିଲା। ଯେହେତୁ ନୂଆ ଫଙ୍କସନ୍ଟି ବହୁତ ଲୋକ ଉପସ୍ଥିତ ରହିଥିଲେ, ବନ୍ଧୁବାନ୍ଧବଠୁ ଲଗେଇକି ଯେଉଁମାନେ ବାହାରେ ରହୁଥିଲେ, ସେମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଦେଖନ୍ତୁ, ଆମ ସେ କକାଙ୍କର ଦାଣ୍ଡରେ ପୂଜା ହେଉଛି। ପୁରା ଭିଡ଼ିଓଟା ଦେଖିଲେ ପୂଜାଟି। ବାଣ ଫୁଟୁଥାଏ, ବାଜା ବାଜୁଥାଏ, ମା ପାଲେଙ୍କିରେ ଯାଉଥାନ୍ତି। ତାପରେ ଦେଖନ୍ତୁ, ଆମ ଦାଣ୍ଡରେ ଭୋଗ ହେଲା। ଭାଇ ଠିଆ ହେଇଛନ୍ତି, ଦେଖନ୍ତୁ। ମାଆଙ୍କର ରୋଷଣୀ ଆମ ଦାଣ୍ଡରେ ପ୍ରବେଶ କଲା। ଆମ ବୋଉ ସେଠି ଠିଆ ହେଇଛି, ବାପା ବସିଛନ୍ତି, ଆଉ ମୁଁ ଠିଆ ହେଇଛି ଆମ ସେ ବାରଣ୍ଡା ଉପରେ, ଭିଡ଼ିଓଟେ ବନଉଛି। ଦେଖିଲେ ବନ୍ଧୁମାନେ, ଆମର ମା କଲରେଇଙ୍କର ଯେଉଁ ପ୍ରସେସନ, ମନ୍ଦିର ପ୍ରବେଶ, ମନ୍ଦିରର ପ୍ରତିଷ୍ଠା ପୁରା ସମ୍ପୂର୍ଣ୍ଣ ଦେଖିଲେ। ଆମ ଗ୍ରାମ ଟୁଆଁସାହି ଆଉ ତମ୍ପାଳା ପଞ୍ଚାୟତ, ବ୍ଲକ ହେଉଛି ଆପଣ ଆମର ନିମାପଡ଼ା, ପୁରୀ, ଓଡ଼ିଶା। ଠିକ୍ ଅଛି ବନ୍ଧୁମାନେ, ସବୁ ପୂଜା ଅର୍ଚ୍ଚନା ସରିଲା ପରେ ଆମେ ମୁଖ୍ୟ ଆକର୍ଷଣ ହେଉଛି ଖାଇବା ପିଇବାଟା, କାହିଁକିନା ମୋର ଅଡ଼ଶପୁର ଫେରିବାର ଥିଲା। ଲୋକମାନେ ଆସିନଥାନ୍ତି, ମୁଁ ଯାଇ ଆଗୁଆ ଖାଇଦେଲି ଆଉ ଖାଇକି ଫେରିଲି ଅଡ଼ଶପୁର। ଠିକ୍ ଅଛି ବନ୍ଧୁମାନେ, ରହୁଛି, ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।